ଏ ସେହି ପବିତ୍ର ପୂର୍ଣ୍ଣତୟା ଫଲ୍ଗୁ ନଦୀ। ଆଜି ଆମ ପିତାଙ୍କର ମୃତାହ ଦିବସ। ପିତୃଶ୍ରାଦ୍ଧ ଦେବା ଆମ୍ଭର କର୍ତ୍ତବ୍ୟ।
ବସିଥାନ୍ତୁ ଏଇ ନଦୀ କୂଳେ, ଶ୍ରାଦ୍ଧ ଦ୍ରବ୍ୟ କରିଲେ ସଂଗ୍ରହ ଆସୁଅଛି ମୁହିଁ।
ସୀତେ, ସ୍ୱାମୀ, କାହିଁ ପାଇଁ ନ ଫେରିଲା ସାନଜା ଲକ୍ଷ୍ମଣ? ତୁମେ ଏଠାରେ ବସିଥାଅ ସୀତେ, ଯାଉଛି ମୁଁ ଲକ୍ଷ୍ମଣ ନିକଟେ, ନଚେତ୍ ଶ୍ରାଦ୍ଧ କାଳ ହୋଇବ ବିଳମ୍ବ।
କଣ କରିବି ମୁଁ? ଚାହୁଁ ଚାହୁଁ ଶ୍ରାଦ୍ଧ କାଳ ହୋଇବ ସମାପ୍ତ।
ମୋତେ ଯେ ଭୟ ଲାଗୁଛି।
ତୁମେ ଭୟ କର ନାହିଁ ମା, ମୁଁ ଯେ ତୁମ ଶ୍ୱଶୁର ଦଶରଥ। ଶୀଘ୍ର ପିଣ୍ଡଦାନ ଦିଅ ମା।
ପ୍ରଣାମ ପିତା। ଆପଣ ଅପେକ୍ଷା କରନ୍ତୁ ପିତା, ତୁମ ପୁତ୍ର ବେନି ଯାଇଛନ୍ତି ଶ୍ରାଦ୍ଧ ଦ୍ରବ୍ୟ ପାଇଁ, ଆସିଲେ ସେ ଦେବେ ପିଣ୍ଡଦାନ।
ମା, ପୁତ୍ର ଆସିଲା ବେଳକୁ ଶ୍ରାଦ୍ଧ କାଳ ଚାଲି ଯାଇଥିବ। ଶୀଘ୍ର ପିଣ୍ଡଦାନ ଦିଅ ମା।
ପିତା, ଏ ଯେ ବାଲି।
ନା ମା, ଲକ୍ଷ୍ମୀଙ୍କ ହସ୍ତରେ ଯେଉଁ ଦ୍ରବ୍ୟ ରହିଥାଏ ତାହା ଅମୃତରେ ପରିଣତ ହୁଏ। ଦିଅ ଦିଅ ମା।
ପିତା, ମୁଁ ତୁମକୁ ପିଣ୍ଡ ଦେଲି ବୋଲି ପ୍ରଭୁ ଯେ ବିଶ୍ୱାସ କରିବେ ନାହିଁ।
ମା, ତୁମ ଚତୁଃପାର୍ଶ୍ୱରେ ଅଛନ୍ତି ଯେଉଁମାନେ, ତୁମେ ତାହାଙ୍କୁ ରଖ ସାକ୍ଷୀ।
ଫଲ୍ଗୁ ନଦୀ, ଗୋମାତା, ଅଗ୍ନି, କେତକୀ, ତୁମେ ଚାରିଜଣ ରୁହ ମୋର ସାକ୍ଷୀ। ତୁମରି ସମ୍ମୁଖେ ପିତାଙ୍କୁ ମୁଁ ଦେଉଅଛି ପିଣ୍ଡ।
ଆନନ୍ଦରେ ସୀତା ଦେବୀ ବାଲି ପିଣ୍ଡ ଦେଲେ, ଆନନ୍ଦରେ ଦଶରଥ ଗ୍ରହଣ କରିଲେ। ଦଶରଥ।